ଦ୍ୱାରା କୁଶପଡ଼ା ଗ୍ରାମ ପଞ୍ଚାୟତ କେଦାରପୁର। ବର୍ତ୍ତମାନ ଆଜିର ପ୍ରୋଗ୍ରାମ ଥିଲା କି ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ଆହ୍ୱାନ କ୍ରମେ ଆମର ଡୋର୍ ଷ୍ଟେପ୍ କ୍ୟାମ୍ପେନିଂ ଥିଲା, ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ଆମର। ଆଉ ତା ସହିତ ଆମର ପଞ୍ଚାୟତରେ ଚାରି ଗୋଟି ଗାଁ ଅଛି, ସେଥିମଧ୍ୟରୁ କୁଶପଡ଼ା, ପତାଣ୍ଡ, କେଦାରପୁର ଓ ସାମନ୍ତରାପୁର, ଏ ଚାରୋଟି ଗ୍ରାମକୁ ଯାଇ ଆମେ ପ୍ରତ୍ୟେକ ଘରେ ଘରେ ଯାଇ ଆମେ ନବୀନ ସାର୍ଙ୍କର ଶଙ୍ଖ ଚିହ୍ନକୁ ଆମେ ଡବଲ ଶଙ୍ଖରେ ଆମେ କେମିତି ଲୋକମାନଙ୍କୁ ଦେବା, ବୁଝାଇବା, ଆଉ କିଭଳି ଭାବରେ ତାଙ୍କର ଆଶୀର୍ବାଦକୁ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ ରୂପେ ଆସନରେ ବସାଇବା ପାଇଁ ଆମେ ଲୋକମାନଙ୍କୁ ପୁରା ସଚେତନ ଦେଇଥିଲୁ।
ଆଜି କେଉଁ କେଉଁ ଗ୍ରାମରେ କାର୍ଯ୍ୟକ୍ରମ ଚାଲିଥିଲା?
ବର୍ତ୍ତମାନ ଫାଷ୍ଟରେ ଆମେ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ଆମେ ପ୍ରଥମେ ପୂଜା ପାଠ କଲୁ, କୁଶପଡ଼ା ଆରମ୍ଭ, ଦ୍ୱିତୀୟରେ ଆମର ପତାଣ୍ଡ, ତୃତୀୟ କେଦାରପୁର ଏବଂ ଚତୁର୍ଥ ସାମନ୍ତରାପୁର।
ବିପ୍ଳବ ପାତ୍ର ବହୁ ଭୋଟରେ ଜିତିବେ ବୋଲି ଆପଣ ଭାବିପାରୁଛନ୍ତି କି?
ଆମର ତ କାର୍ଯ୍ୟକ୍ରମ ଜାରି ରଖି ବିପ୍ଳବ ସାର୍ଙ୍କୁ ଆମେ କେମିତି 50,000 ପ୍ଲସ୍ ଭୋଟ କେମିତି ଆମେ ଜିତିବା, ତାହାର ଆମେ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ଆମେ ସୂଚନା ରୂପେ ସୂଚାଇ ଦିଆଯାଉଛି।
ଆଉ ବିଜେପି କହୁଛନ୍ତି ବିଜେପିର ହାୱା ବହୁତ ଚାଲିଛି, ନରେନ୍ଦ୍ର ମୋଦି ଯେଉଁ ଆସିକି ଆହ୍ୱାନ ଦେଇଥିଲେ, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ସେମାନେ ମଧ୍ୟ ତ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ସେମାନଙ୍କର ବାର୍ତ୍ତା ମାନେ କ'ଣ, ଲୋକଙ୍କୁ ଠିକ୍ ସମୟରେ ଆସି ପହଞ୍ଚିକରି କାମ କରିବେନି, ପରିଶେଷରେ ଆସିବେ, ହୁହା କରିବେ ଆଉ ତା ସହିତ ଲୋକଙ୍କୁ ଡିଷ୍ଟର୍ବାନ୍ସ କରିଦେବେ, ପଳାଇବେ। କିନ୍ତୁ ଆମର ଯେଉଁ ନବୀନ ସାର୍ଙ୍କର ପରିକ୍ରମା ଦ୍ୱାରା ଆମର ତାଙ୍କର ଯେଉଁ ଆଦର୍ଶ କ୍ରମେ ଏଇ ଯେଉଁ 5 ଥର ମୁଖ୍ୟମନ୍ତ୍ରୀ ସହିତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରିବେ, ତାଙ୍କର ଏଇ ଯେଉଁ ନୀତି ଆଦର୍ଶ ସଂସ୍କୃତିକୁ ବହୁତ ପରିଚାଳନା ବହୁତ ଭଲ ରୁହେ। ତା ସହିତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଲୋକମାନଙ୍କର ଆହୁରି କିଛି ଉତ୍ସାହିତ ହେବ ବୋଲି ଆମେ ଦେଶର ସର୍ବ ପ୍ରଥମେ ନମ୍ବର ୱାନ୍ରେ ପରିଣତ ହେବ।
କୁଶପଡ଼ା ପଞ୍ଚାୟତରେ କ'ଣ ହେଇଥିଲା ଜଣାଇବେ ଟିକେ?
ହଁ ସାର୍, ମୋ ନାଁ ହେଉଛି ସୀମାଞ୍ଚଳ ସେଠୀ, କୁଶପଡ଼ା ପଞ୍ଚାୟତ କେଦାରପୁର ଗ୍ରାମ ନିବାସୀ। ଆଉ ମୁଁ ଜଣେ ସୁସଂଗଠିତ ବିଜୁ ଜନତା ଦଳର। ଆଜି କ'ଣ ହେଇଥିଲା ନା, ଆମର ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ସୁପୁତ୍ର ବିପ୍ଳବ ପାତ୍ରଙ୍କର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମର ସବୁ ଇଏ ହେଉଛନ୍ତି ବିଧାୟକ ପ୍ରାର୍ଥୀ, ତାଙ୍କର ମାନେ ଘରେ ଘରେ ପରିଚିତ କରାଇବା ପାଇଁ, ଲୋକମାନଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବା ପାଇଁ, ଆଉ ସେ ଯାହା କରିଛନ୍ତି ଅତୀତରେ ସେମାନଙ୍କୁ ସ୍ମୃତି ମନେ ପକାଇବା ପାଇଁ, ତାଙ୍କୁ ଖୁବ୍ ଶୀଘ୍ର ଜିତାଇବା ପାଇଁ ଆମେ ଘରେ ଘରେ କ୍ୟାମ୍ପେନିଂ କରିଥିଲୁ। ଆଉ ଲୋକମାନେ ବହୁତ ସାହାଯ୍ୟ ସହଯୋଗ କରିଥିଲେ, ବିଶ୍ୱାସଜନକ ବି ଅଛନ୍ତି। ସେ ନିଶ୍ଚିତ ଭାବେ ଆମେ 80-90% କରିବୁ ବିଜୁ ଜନତା ଦଳ ତରଫରୁ।
ଆଜି କେଉଁ କେଉଁ ଗାଁ ଆପଣ କ୍ୟାମ୍ପେନିଂ କରିଥିଲେ?
ଆମର କୁଶପଡ଼ା ପଞ୍ଚାୟତରେ ଚାରିଖଣ୍ଡ ଗାଁ ଯାଉଛି। ସେ ମଧ୍ୟରୁ ହେଡ଼କ୍ୱାର୍ଟର ହେଉଛନ୍ତି କୁଶପଡ଼ା, କେଦାରପୁର, ପତାଣ୍ଡ ଏବଂ ସାମନ୍ତରାପୁର। ଚାରିଖଣ୍ଡ ଗାଁ ଯାକର 12ଟି ୱାର୍ଡ଼, 12ଟି ୱାର୍ଡ଼କୁ ନେଇକରି ପଞ୍ଚାୟତ ଗଠିତ। ଆଉ ଏ 12ଟି ମାନେ ଆମର ୱାର୍ଡ଼ ବୁଲି ଆମେ ଲୋକମାନଙ୍କୁ ବୁଝିଲୁ।
ଆଜ୍ଞା, ଆମର କୁଶପଡ଼ା ପଞ୍ଚାୟତରେ ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର କୁଶପଡ଼ା ପଞ୍ଚାୟତର, ମୁଁ ହେଉଛି କେଦାରପୁର ଗ୍ରାମର ନିରଞ୍ଜନ ରଣା। ଆମର କୁଶପଡ଼ା ପଞ୍ଚାୟତରେ ଆମ ସମସ୍ତ କର୍ମୀମାନଙ୍କୁ ଧରିକି ଆମେ କ୍ୟାମ୍ପେନିଂ କରିଥିଲୁ। କ୍ୟାମ୍ପେନିଂରେ ଆମେ ଯାହା ପ୍ରକାର ଯେ ପ୍ରକାର ଦେଖିଲୁ, ଆମର ସମିତି ସଭ୍ୟ, ସରପଞ୍ଚ ସମସ୍ତେ ମିଳିମିଶି ସମସ୍ତେ ଆମେ କ୍ୟାମ୍ପେନିଂ କରିଥିଲୁ। ଯେତିକ ଆମେ କ୍ୟାମ୍ପେନିଂ କରିଛୁ, ସେତିକ ଭୋଟରେ ଆମେ ବିପ୍ଳବ ବାବୁକୁ ଆମେ ସମସ୍ତେ ସହମତ କରିକି ଆମେ ଭୋଟ ଦେଇ ବିଜୟ କରି ଲାଭ କରିବୁ ବୋଲିକିରି ଆମେ ସମସ୍ତେ ଆଶା କରିଛୁ। ଆଉ ଏତିକି ଭିତରେ ଆମର କ'ଣ ହେବ, କିସ ହେବ, ଟାଇମ୍ ବୋଲିକିରି ଆମେ କିଛି କହିବାର ନାହିଁ, କିନ୍ତୁ ଆମେ ଅଧିକ ଭୋଟରେ ଆମେ ବିପ୍ଳବ ବାବୁକୁ ବିଜୟ ଲାଭ କରୁ।
ଆଜି କେଉଁ କେଉଁ ଗାଁ ଭ୍ରମଣ କରିଥିଲେ?
ଆମର ଫାଷ୍ଟରେ ରଖିଲୁ କୁଶପଡ଼ା, ତାପରେ ରଖିଲୁ ପତାଣ୍ଡ, ତାପରେ କେଦାରପୁର, ତାପରେ ସାନ୍ତାରପୁର। ସାନ୍ତାରପୁର ଆମର ସବୁଠି ଆମେ ଫାଇନାଲ୍ କରିକିରି ଆମେ ସମସ୍ତେ କାର୍ଯ୍ୟକ୍ରମ ଶେଷ କରିଛୁ।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।